This video is powered by Mundra Tires.
ଆଗାମୀ ଦୁର୍ଗାପୂଜା ଉପଲକ୍ଷେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଖଣିଜ ପାଣ୍ଠି ପ୍ରତିଷ୍ଠାନ ପ୍ରେକ୍ଷାଳୟରେ ଜିଲ୍ଲାପାଳ ଅବନୀ ସୁନୀଲ ନରୁଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମାର, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ବ୍ରଜବନ୍ଧୁ ଭୋଇ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଲଙ୍କେଶ୍ୱର ଅମାତ, ଉପ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳାର ପାଳନ ଦିଗରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ସମସ୍ତ ପୂଜା କମିଟି କର୍ମକର୍ତ୍ତାମାନଙ୍କର ସହଯୋଗ କାମନା କରିଛନ୍ତି। ପୂଜା ସମୟରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ, ରାସ୍ତାଘାଟ ମରାମତି, ପାନୀୟ ଜଳ ଯୋଗାଣ, ଆବଶ୍ୟକ ସ୍ଥଳେ ବ୍ୟାରିକେଡ୍, ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଆଲୋଚନା କରାଯାଇଛି। ଏହି ସମ୍ପର୍କରେ ସମ୍ପୂର୍ଣ୍ଣ ଅଧିକାରୀମାନଙ୍କୁ ଆନୁଷଙ୍ଗିକ ପଦକ୍ଷେପ ଗ୍ରହଣ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେହିପରି ପୂଜା ପ୍ୟାଣ୍ଡେଲଗୁଡ଼ିକରେ ସୁରକ୍ଷା ସମ୍ପର୍କିତ ସମସ୍ତ ପଦକ୍ଷେପ ଗ୍ରହଣ ପାଇଁ କମିଟିକୁ ପରାମର୍ଶ ଦିଆଯାଇଛି। ନିୟମାନୁଯାୟୀ ବିଦ୍ୟୁତ ସଂଯୋଗ, ଡାକବାଜି ଯନ୍ତ୍ର ବ୍ୟବହାର ଦିଗରେ କମିଟିମାନେ ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଛି। ପୂଜା ସମୟରେ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ବୈଠକରେ ଗୁରୁତ୍ୱ ଆରୋପ କରାଯାଇଥିଲା। ପୂଜା କମିଟିଗୁଡ଼ିକ ଡାକବାଜି ଯନ୍ତ୍ର, ବିଦ୍ୟୁତ ସଂଯୋଗ, ଭସାଣି ପାଇଁ ଆବଶ୍ୟକୀୟ ଲାଇସେନ୍ସ ଆବେଦନ ସହ ସମ୍ପୃକ୍ତ ଅଧିକାରୀଙ୍କ ନିକଟରୁ ଅନୁମତି ପତ୍ର ନକଲ ରଖିବାକୁ କୁହାଯାଇଛି। ସମସ୍ତ ପୂଜା କମିଟି ସ୍ୱେଚ୍ଛାସେବୀ ମୁତୟନ ସହ ଏମାନଙ୍କର ଯୋଗାଯୋଗ ନମ୍ବର ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ଜଣାଇବାକୁ କୁହାଯାଇଛି। ପୂଜା ସମୟରେ ବିଭିନ୍ନ ମାଦକ ଦ୍ରବ୍ୟ ଉପରେ କଟକଣା ଲାଗୁ କରାଯାଇଛି। ଆସନ୍ତା ଅକ୍ଟୋବର 25, 26 ଓ 27 ତାରିଖରେ ଭସାଣି ଉତ୍ସବ ଅନୁଷ୍ଠିତ ହେବାକୁ ବୈଠକରେ ସ୍ଥିର କରାଯାଇଛି। ରାବଣପୋଡ଼ି ଉତ୍ସବ ଯେପରି ଶାନ୍ତି ଶୃଙ୍ଖଳାର ସହ ଆୟୋଜିତ ହେବ, ସେ ଦିଗରେ ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଛି।
କମିଟି ଆଜିକାର ଡେଟା ଅନୁସାରେ ଆମର ହେବ ଜିଲ୍ଲାର ବିଭିନ୍ନ ଜାଗାରେ, ମ୍ୟାକ୍ସିମମ୍ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ହେବ, ତାପରେ ବ୍ରଜରାଜନଗର, ବେଲପାହାଡ଼ ମ୍ୟୁନିସିପାଲିଟିରେ ହେବ। ଆଜି ସମସ୍ତଙ୍କର ମିଟିଂ ଥିଲା, ପୂଜା କମିଟି ମେମ୍ବର୍ସ ବି ଆସିଥିଲେ, ଗଭର୍ଣ୍ଣମେଣ୍ଟ ଅଫିସର୍ସ ବି ଥିଲେ। ତ ଯେଉଁଟା ଆମର ଯେଉଁ ନେସେସିଟି ଜିନିଷ, ଫର୍ ଏକ୍ଜାମ୍ପଲ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ହଉ, ଫାୟାର ସେଫ୍ଟି ହଉ, ତାପରେ ଇଲେକ୍ଟ୍ରିସିଟି ସପ୍ଲାଏ, ତାପରେ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ପରମିସନ୍ ତାଙ୍କୁ ନେବାକୁ ପଡ଼େ, ମେଡ଼ିକାଲ ଫ୍ୟାସିଲିଟିଜ୍ କେମିତି ଦିଆଯିବ, ଡ୍ରିଙ୍କିଂ ୱାଟର୍ କେମିତି ଦିଆଯିବ, ଇଏ ସବୁ ଫଣ୍ଡାମେଣ୍ଟାଲ ଫ୍ୟାସିଲିଟିଜ୍ ଉପରେ ଆଜି ଆଲୋଚନା ହେଲା। ତାପରେ ସେମାନଙ୍କର କିଛି କିଛି ଯେଉଁ ସଜେସନ୍ ଥିଲା, ରୋଡ଼ ରିପେୟାରର କିଛି ସେମାନେ ସଜେସନ୍ କଲେ, ତାର ଉପରେ ଆମେ ଡାଇରେକ୍ସନ୍ କନସର୍ନ ଡିପାର୍ଟମେଣ୍ଟକୁ ଦେଇଛୁ। ତାପରେ ସମସ୍ତଙ୍କୁ ଅନୁରୋଧ ରଖିଛୁ କି ଶାନ୍ତି ଶୃଙ୍ଖଳାରେ ଆମେ ଏଥିରେ ପୂଜା ସାରିବା। ଏଇଟା ଆମର ବହୁତ ବଡ଼ ପର୍ବ, ତ ସମସ୍ତେ ମିଶିକରି ଆମେ ଏଥିରେ ବି ପୂଜା। ସାଉଣ୍ଡ ସିଷ୍ଟମର ତ ଆମର 10ଟା ପର୍ଯ୍ୟନ୍ତ ଆମେ ପରମିସନ୍ ଦେଇଛୁ ଏବଂ ଆମକୁ ଗୋଟେ ଦୁଇଟା କମ୍ପ୍ଲେନ୍ ବି ରିସେଣ୍ଟଲି ଆସିଥିଲା, ସାଉଣ୍ଡର ଡେସିବଲ୍ ବେଶୀ ହେଇଯାଉଛି ବ୍ରଜରାଜନଗର ଏରିଆରୁ। ତ ଆମେ ଡାଇରେକ୍ସନ୍ ଦେଇଛୁ ଏସ୍ଡିଏମ୍କୁ, ଆମେ ତାଙ୍କୁ ସାଉଣ୍ଡ ପରମିସନ୍ ଯେତେ ଲିମିଟ୍ ପାଇଁ ଦେବା, ସେମାନେ ସେତିକି ହିଁ ଲିମିଟ୍ ପର୍ଯ୍ୟନ୍ତ ସାଉଣ୍ଡ ଚଲାଇ ପାରିବେ ଆଉ ଯେଉଁ ଟାଇମ୍ ଲାଇନ୍ ଦେଇଛୁ ସେଇ ଟାଇମ୍ ଲାଇନ୍ରେ ହିଁ ଚଲାଇ ପାରିବେ।
ପୂଜା ମଣ୍ଡପରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ ରହିବ?
ସେମାନେ ବାଧ୍ୟ, ସେମାନେ ସିସିଟିଭି ଲଗାଇବା ପାଇଁ ବାଧ୍ୟ ଏବଂ ଫାୟାରର ଯେତେ ଇକ୍ୱିପମେଣ୍ଟ ତାଙ୍କୁ ଲଗାଇବା ପାଇଁ ମିନିମମ୍ ସେମାନେ ଲଗାଇବେ, ସେଇଟା ବି ସେମାନେ ଲଗାଇବା ପାଇଁ ବାଧ୍ୟ।
ଟ୍ରାଫିକ୍ ପଏଣ୍ଟ କେତେ କ'ଣ କରାଯାଇଛି ଝାରସୁଗୁଡ଼ା ଜିଲ୍ଲାରେ?
ପାର୍କିଂ ପଏଣ୍ଟ ଆମେ ଏବେ ଗୋଟେ ହିଁ ଖାଲି ଆଇଡେଣ୍ଟିଫାଏ କରିଛୁ, କିନ୍ତୁ ଧୀରେ ଧୀରେ ଆମେ କରିବା। ଆଜି ଆମର ଗୋଟେ ଇଣ୍ଟରନାଲ ମିଟିଂ ହେବ ଆଉ ପୋଲିସ ଆଉ ତହସିଲଦାର, ଇଓ ମ୍ୟୁନିସିପାଲିଟି ଆମେ ମିଶିକରି ଆମେ ଟ୍ରାଫିକ୍ ପଏଣ୍ଟ ବିଭିନ୍ନ ଜାଗାରେ ଆଇଡେଣ୍ଟିଫାଏ କରିବୁ।
କିଛି କଲଚରାଲ ପ୍ରୋଗ୍ରାମ ପାଇଁ ଟାଇମିଂ ରଖାଯାଇଛି କି ସବୁ ପୂଜା ମଣ୍ଡପ ପାଇଁ?
ଲାଉଡ ସ୍ପିକର ବାଲା ଟାଇମିଂ ରହିବ?
10ଟା ଟିଲ୍ 10, 10ଟା ପର୍ଯ୍ୟନ୍ତ ଆମେ ରଖିବା କଲଚର ପ୍ରୋଗ୍ରାମ ଟାଇମ୍, ଯେ ଲାଉଡ ସ୍ପିକର ଯେଉଁ ଟାଇମିଂ ଅଛି ସେ।
ଫାୟାର ପରମିଶନ ପାଇଁ ମ୍ୟାଡ଼ାମ ଗୋଟେ ପୁରା ଡିସ୍କସନ୍ କରାଯାଇଥିଲା, ତାର କ'ଣ ବ୍ୟବସ୍ଥା କରାଯାଇଛି?
ଫାୟାର ପରମିସନ୍ ଯେମିତି ମୁଁ କହିଲି, ଆମର ଯେଉଁ ଫାୟାର ଅଫିସର ଅଛନ୍ତି ତାଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଦିଆଯିବ। ଅନଲାଇନ୍ ଆପ୍ଲିକେସନ୍ ପରେ ସେମାନେ ତାଙ୍କୁ ଯାହା ମିନିମମ୍ ରିକ୍ୱାରମେଣ୍ଟ ଅଛି, ସେମାନେ ତାଙ୍କୁ ଡାଇରେକ୍ସନ୍ ଦେବେ ପୂଜା କମିଟି, ପଣ୍ଡାଲ କମିଟିକୁ। ସେମାନେ ତାକୁ ସବୁ ମିନିମମ୍ ତ କରିବେ ହିଁ, କିନ୍ତୁ ଯେତେ ଯେତେ ସ୍ପେସିଫିକ୍ ଜିନିଷ ସେମାନେ ତାଙ୍କର ଏଗ୍ରିମେଣ୍ଟ, ତାଙ୍କର ପରମିସନରେ ଲେଖିବେ, ପୂଜା କମିଟି ନିଜେ ତାକୁ ଇମ୍ପ୍ଲିମେଣ୍ଟ କରିବେ। ତାପରେ ଆମର ଫାୟାର ଅଫିସର ଗୋଟେ ଗୋଟେ ପଣ୍ଡାଲ ବୁଲିକି ଦେଖିବେ କି ସବୁ ଫାୟାର ସେଫ୍ଟି ହିସାବରେ ହେଇଛି କି ନାହିଁ।
ହେଇଛି ଆମର ପଣ୍ଡାଲ କମିଟି ସାଇଡ଼ରୁ ଆଉ ଆମର ଯେ ଆଡମିନିଷ୍ଟ୍ରେସନ, ପୁଲିସ, ଫାୟାର, PWD ସବୁ ଡିପାର୍ଟମେଣ୍ଟର ଲୋକମାନେ ଆସିଥିଲେ। ଯେ ବି ଆମର ଯେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଥିଲେ ସବୁ ଡିସ୍କସ୍ କରିଛି। ଏ ଭିତରେ ଆମର ଯେ ପୁଲିସ ସାଇଡ଼ରୁ ସବୁରେ ଇମ୍ପୋର୍ଟାଣ୍ଟ ଗୋଟେ ଟ୍ରାଫିକ୍ର ପଏଣ୍ଟ ରହୁଛି। ତ ଆମେ ଗତ ବର୍ଷର ଆମର ଯେ ଟ୍ରାଫିକ୍ ପ୍ଲାନ୍ ଥିଲା ଅଲମୋଷ୍ଟ ସେମିତି ଫଲୋ ହେବ। ଷଷ୍ଠମୀରୁ ଷ୍ଟାର୍ଟ ହେଇକି ଦଶହରା ପର୍ଯ୍ୟନ୍ତ ସନ୍ଧ୍ୟାବେଳେ 5ଟାରୁ 12ଟା ପର୍ଯ୍ୟନ୍ତ କିଛି କିଛି ରିଷ୍ଟ୍ରିକ୍ସନ୍ ରହିବ। ଆମର ଯେ ଥ୍ରୀ ହ୍ୱିଲର୍ସ ଆଉ ଫୋର୍ ହ୍ୱିଲର୍ସ ପାଇଁ ଆମେ dedicated parking place last year ବି କରିଥିଲେ, ଏ ବର୍ଷରେ ଆଉ ଆମେ ଏଡ଼ିସନ୍ କରିବା ପାଇଁ ଆମର ଏବେ ବି ଆମେ ଟ୍ରାଇ କରୁଛୁ କି ଲାଷ୍ଟ ଇୟର୍ରେ ଯେତେ ପାର୍କିଂ ପ୍ଲେସ୍ ଥିଲେ ସେ ଭିତରେ ଆମେ କେମିତି ଆଡ଼୍ କରିପାରିବେ। ତା ଛଡ଼ା ଆମେ ଯେ ସବୁ ପଣ୍ଡାଲମାନଙ୍କୁ ରିକ୍ୱେଷ୍ଟ କରିଛି କି ସେମାନେ CCTV ଏନସିଓର କରିବେ। ତାଙ୍କର ସବୁ ପଣ୍ଡାଲରେ at least 3 to 4 CCTV ରହିବ କି ଓଭରଅଲ୍ ଇନ୍ କେସ୍ ତାଙ୍କର କିଛି ଭ୍ୟାଲୁଏବଲ୍ ଜିନିଷ ଅଛି, ପ୍ଲସ୍ ଆମର ଯେ ବି ଦର୍ଶନ କରିବା ପାଇଁ ଲୋକମାନେ ଆସୁଛନ୍ତି, ତାଙ୍କର ସିକ୍ୟୁରିଟି ପାଇଁ। ତା ଛଡ଼ା ପୁଲିସ ସାଇଡ଼ରୁ ଆମେ ୱୁମେନ୍ ସେଫ୍ଟି ସ୍କ୍ୱାଡ୍ ତୈୟାର କରିଛୁ। ତ ସେଥିରେ ଆମର ଲେଡି ଅଫିସର, ଲେଡି ଷ୍ଟାଫ୍ ରହିବେ ଆଉ ସେମାନେ ଏନସିଓର କରିବେ, ସେମାନେ ବୁଲି ବୁଲିକି ଏନସିଓର କରିବେ କି ଓଭରଅଲ୍ ଏମିତି କିଛି ବି କିଏ ଲୋକ ଆସିକି ଝିଅମାନଙ୍କୁ କି ମାଆମାନଙ୍କୁ ହଇରାଣ କରୁନାହାନ୍ତି। ଥର୍ଡ଼, ଆମର ସ୍ନେଚିଂ ଆକ୍ଟିଭିଟିଜ୍ ବଢ଼ୁଛି, ମୋବାଇଲ ସ୍ନେଚିଂ ହଉ, ଚେନ୍ ସ୍ନେଚିଂ ହଉ, ତ ଆମ ସାଇଡ଼ରୁ ଆଣ୍ଟି ସ୍ନେଚିଂ ସ୍କ୍ୱାଡ୍ ବି ରହିବ। ତାଙ୍କର ବି ଏଇ କାମ ରହିବ କି ସେମାନେ ଏନସିଓର କରିବେ କି ଗହଳି ବାଲା ଏରିଆରେ ଲୋକମାନଙ୍କର ଏ ଟାଇପ୍ର ସେ କିଛି ଥେଫ୍ଟ ବଗେରା ହେଉନାହାନ୍ତି। ଆମର ଏବେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛନ୍ତି। ଆମର ଡ୍ରୋନ୍ ଡିପ୍ଲୟମେଣ୍ଟର ବି ପ୍ଲାନିଂ ଚାଲିଛି କି ଯେ ବି ଇମ୍ପୋର୍ଟାଣ୍ଟ ଲୋକେସନ୍ସ ଅଛି କି ଯେରେ ଲୋକକୁ ସେନ୍ସ ଅଫ୍ ସିକ୍ୟୁରିଟି ରହିବ ଆଉ in case of any issue ଆମେ ଇମିଡ଼ିଏଟଲି ତାଙ୍କର ଆମର ରେସ୍ପନ୍ସ କରିପାରିବେ। ସେ ପାଇଁ ଆମେ ଡ୍ରୋନ୍ ସର୍ଭେଲାନ୍ସର ବି ଆମେ ବ୍ୟବସ୍ଥା ଏବେ ଆମର ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ହୋପଫୁଲି ଆମର ଡ୍ରୋନ୍ ଡିପ୍ଲୟମେଣ୍ଟ ବି ହେବ।
ସାର୍, ନୋ ଏଣ୍ଟ୍ରିର କିଛି ସମୟ ସୀମା?
ନୋ ଏଣ୍ଟ୍ରିର ସମୟ 5ଟାରୁ 12ଟା ପର୍ଯ୍ୟନ୍ତ ରହିବ। ଷଷ୍ଠମୀରୁ ଷ୍ଟାର୍ଟ ହେବ। ଆଉ ଆମର ଯେ ଗାନ୍ଧୀ ଛକ, ଯେ ଓଲ୍ଡ ବସ୍ ଷ୍ଟାଣ୍ଡ ଅଛି, ତାଙ୍କୁ ନେଇକି ସେଇଠି ଗୋଟେ ନୋ ଏଣ୍ଟ୍ରି ପଏଣ୍ଟ ଥିବ ଆଉ ଗୋଟେ ମନମୋହନ ME school ବାଲାରେ ନୋ ଏଣ୍ଟ୍ରି ପଏଣ୍ଟ ରହିବ। ଏ ଦୁଇ ଜାଗାରେ ନୋ ଏଣ୍ଟ୍ରି ପଏଣ୍ଟ ରହିବ। ଆଉ ଆମର ଯିଏ ବି ହେଭି ଭେହିକଲ୍ସ ଅଛି, ଅଲରେଡ଼ି ନୂଆ ବସ୍ ଷ୍ଟାଣ୍ଡର ପରେ ଆମ ଟାଉନ୍ ଭିତରେ ବସ୍ ଯାଉନାହାନ୍ତି। ସିମିଲାରଲି ହେଭି ଭେହିକଲ୍ସକୁ ବି ଏ ପୁରା ଏରିଆରେ ଆଲାଉଡ଼ ରହିବ ନାହିଁ।
ଅତି ଉଚ୍ଚ ସମ୍ପନ୍ନ ଡାକବାଜି ଯନ୍ତ୍ର ବ୍ୟବହାର ନ କରିବାକୁ ବାରଣ କରାଯାଇଛି। ବାଣ, ଫଟକା ଆଦି ଫୁଟାଇବା ସମୟରେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, MRF, seat, JK tyres, Bridgestone, BKT मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।